ଏବେ ନଜର ପକାନ୍ତୁ, ବର୍ତ୍ତମାନ ସମୁଦ୍ରରେ ବାତ୍ୟା ଥିବା ସ୍ଥାନରେ କେତେ ବେଗରେ ପବନ ବହୁଛି ଏବଂ ଏହି ପବନ କେମିତି ଆଗକୁ ବଢ଼ିବ ଏବଂ ସ୍ଥଳଭାଗରେ ଏହାର କ'ଣ ପ୍ରଭାବ ପଡ଼ିବ।
ବାତ୍ୟା ସମୟରେ ପବନର ଅତ୍ୟଧିକ ବେଗ ହିଁ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ବନିଯାଏ ଏବଂ ଅନେକ କ୍ଷୟକ୍ଷତି ଘଟାଇଥାଏ ଏହି ପବନ। ଏ ହେଉଛି 2 ବର୍ଷ ପୂର୍ବରୁ ଫୋନି ବାତ୍ୟା ସମୟର ଦୃଶ୍ୟ। ୟସ୍ ବାତ୍ୟା ସହ ଆସିବ ତୀବ୍ର ପବନ। ଘଣ୍ଟାକୁ 155ରୁ 165 କିଲୋମିଟର ବେଗରେ ପବନ ବୋହିପାରେ। ଭାରତୀୟ ପାଣିପାଗ ବିଭାଗ ଏହି ଫୋରକାଷ୍ଟ ଟ୍ରାକ୍ ଅର୍ଥାତ୍ ବାତ୍ୟା ଗତିପଥରେ ପବନର ଆନୁମାନିକ ବେଗ ବି ଦର୍ଶାଇଛି। 24 ତାରିଖ ଅର୍ଥାତ୍ ସୋମବାର ସମୁଦ୍ର ଭିତରେ ଏହି ବାତ୍ୟା ପ୍ରଭାବିତ ଇଲାକାରେ 75 କିଲୋମିଟର ପ୍ରତି ଘଣ୍ଟାରୁ 95 କିଲୋମିଟର ପ୍ରତି ଘଣ୍ଟା ବେଗରେ ବୋହିବ। ମଙ୍ଗଳବାର ଦିନ ସକାଳେ ପବନର ବେଗ ଘଣ୍ଟାକୁ 110 କିଲୋମିଟର, ଅପରାହ୍ନରେ ଏହା 130 କିଲୋମିଟର ଏବଂ ସନ୍ଧ୍ୟା ଓ ରାତି ବେଳକୁ ଏହା 160 କିଲୋମିଟରକୁ ବୃଦ୍ଧି ପାଇବ। 26 ତାରିଖ ସକାଳ ବେଳକୁ ବାତ୍ୟା ଭଦ୍ରକ ଓ ବାଲେଶ୍ୱର ଉପକୂଳ ପାଖକୁ ପହଞ୍ଚି ଯାଇଥିବ ଏବଂ ଏହି ସମୟରେ ଘଣ୍ଟାକୁ 160 କିଲୋମିଟର ବେଗରେ ପବନ ବହିବ। ଆଇଏମ୍ଡିର କହିବା ଅନୁସାରେ 26 ତାରିଖ ସକାଳ 11:30 ବେଳକୁ ପବନର ବେଗ 115 କିଲୋମିଟରକୁ ଖସି ଆସିବ। ତେଣୁ ଅନୁମାନ କରାଯାଉଛି, ଏହି ସମୟ ପୂର୍ବରୁ ସ୍ଥଳଭାଗ ଛୁଇଁପାରେ ବାତ୍ୟା। Bureau report, Kanak news.